ଦେଶ ଆମର ସ୍ୱାଧୀନ ହେଇଛି 1947 ଅଗଷ୍ଟ 15। ତାପରେ 1950ରେ ଆମର ହେଲା କନଷ୍ଟିଟ୍ୟୁସନ, ସମ୍ବିଧାନ ତିଆରି ହେଲା 1950ରେ by B.R. Ambedkar and team. ତ ସେଥିରେ ଆଜ୍ଞା ସମସ୍ତଙ୍କର ଅଧିକାର ଉପରେ କିଛି ଗୋଟେ ଟପିକ ରହିଲା, କିଛି ଗୋଟେ ପ୍ୟାସେଜ ରହିଲା କି ଭାଇ, ଆମେ ଇଣ୍ଡିଆନ ସିଟିଜନ, ଆମେ ଭାରତର ନାଗରିକ, ଆମ ପାଇଁ କ'ଣ କ'ଣ ଅଧିକାର ରହିବ। ଏବେ ମୁଁ ଟିକେ ପୂର୍ବରୁ କହୁଥିଲି ଅଧିକାର ରହିବ, ସେଇ ଅଧିକାର ଆମେ ଆଜି ଯାଏଁ କେବେ ବି ପାଇନାହାନ୍ତି। ଆଜ୍ଞା ଦେଖନ୍ତୁ, ସରକାରୀ ଅଫିସରୁ ଆରମ୍ଭ କରିକି ବେସରକାରୀ ଅଫିସ, ଛୋଟରୁ ଆରମ୍ଭ କରିକି ବହୁତ ବଡ଼ ବଡ଼ ଅଫିସରେ କରପସନ ଅଛି ହିଁ ଅଛି। ଇଏ ସାର୍, ଆପଣମାନେ ମାନୁଛନ୍ତି ୟା ନାହିଁ ମୋ କଥା? ଆପଣମାନେ ବହୁତ ଫିଲ୍ଡରେ ବୁଲିଛନ୍ତି ଆଜ୍ଞା, ମୋଠୁ ବହୁତ ଏକ୍ସପିରିଏନ୍ସ ଲୋକ ଆପଣମାନେ। ଆପଣମାନେ ବହୁତ ଜାଗାକୁ ଯାଉଥିବେ, ଛୋଟ ଇଭେନ୍ ହସ୍ପିଟାଲରୁ ଆରମ୍ଭ କରିକି କଲେକ୍ଟର ଅଫିସ ପର୍ଯ୍ୟନ୍ତ ଯାଆନ୍ତୁ କିମ୍ବା ଛୋଟ ବେସରକାରୀ ହସ୍ପିଟାଲରୁ ଆରମ୍ଭ କରିକି ଆପଣ ବହୁତ ବଡ଼ ବଡ଼ ନ୍ୟାୟାଳୟ ପର୍ଯ୍ୟନ୍ତ ଯାଆନ୍ତୁ, କିଛି ନା କିଛି କରପସନ ଅଛି ଆଜ୍ଞା, ବୁଝିପାରୁଛନ୍ତି ନା? ତ ସେ କରପସନ ଯୋଉ ହଉଛି, କଣ ପାଇଁ ହଉଛି? ଆମେ କେବେ ଆବାଜ ଉଠେଇଛନ୍ତି? କେବେ ଉଠେଇ ନାହାନ୍ତି। ତ ଆଜ୍ଞା, ସଂଘର ଆମର ଯୋଉ ମେନ୍ ମୋଟୋ ହଉଛି ଆପଣମାନଙ୍କୁ ଆୱାରନେସ୍ କରେଇବା, ସଚେତନ କରେଇବା, ଆପଣମାନଙ୍କୁ ୟୁନାଇଟ୍ କରେଇବା, ଆପଣମାନଙ୍କୁ ଜ୍ଞାନ ଯୋଗେଇ ଦେବା, ଆପଣମାନଙ୍କ ଏରିଆରେ କମ୍ୟୁନିଟି ସେଣ୍ଟର ଦେବା। ଆଇଡି କାର୍ଡର ବିଶେଷତ୍ୱ, ଏବେ ସାର୍ ମାନେ କହିଲେ ଆଇଡି କାର୍ଡର କଣ ବିଶେଷତ୍ୱ। ଆଜ୍ଞା, ଯୋଉ ସଂଘର ଆଗରେ ବିଶେଷତ୍ୱ ନାହିଁ, ତ ଆଇଡି କାର୍ଡର ବିଶେଷତ୍ୱ କେବେ ହବନି। ଆଉ ଯଦି ସଂଘ ସେ ଲେଭେଲର, ଆସୋସିଏସନ ସେ ଲେଭେଲର, ତ ଆଇଡି କାର୍ଡର ବି ବିଶେଷତ୍ୱ ସେ ଲେଭେଲର। ସାର୍ ତ ବହୁତ କିଛି ବିଶେଷତ୍ୱ କହିଲେ, ମୁଁ ଗୋଟେ ଛୋଟ ଛୋଟ ଏକ୍ଜାମ୍ପଲ ଦେଇ ଖାଲି ବୁଝେଇ ଦଉଛି। ଆପଣ ସେ ଆଇଡି କାର୍ଡଟା ଲଗେଇକି ଭାଇ କୋଉ ବି ପୋଲିସ ଷ୍ଟେସନକୁ ପଳେଇବେ, ଆପଣ ଆଇଡି କାର୍ଡ ଲଗେଇକି କୋଉ ବି ପୋଲିସ ଷ୍ଟେସନକୁ ପଳେଇବେ, ସେଇଠି ଆପଣଙ୍କୁ ଯୋଉ ସଦ୍ଭାବନା ହିସାବରେ ଆପଣଙ୍କୁ ଯୋଉ ବ୍ୟବହାର ମିଳିବ, ଯୋଉ ଆଟିଟ୍ୟୁଡରେ ଆପଣଙ୍କୁ ସେମାନେ କଥାବାର୍ତ୍ତା କରିବେ, ସେଇଠି ଆପଣ ଜାଣିପାରିବେ what is the value of ID. ଆଇଡିର value କ'ଣ ଆପଣ ସେଇଠି ହିଁ ଜାଣିପାରିବେ। ଆଇଡି ଆଜ୍ଞା 10 ଟଙ୍କା 20 ଟଙ୍କାରେ ଡିଟିପିରେ ସମସ୍ତଙ୍କର ହେଇଯାଉଛି, ସମସ୍ତେ କରିଦଉଛନ୍ତି। ଆଇଡି ପାଇଁ ସମସ୍ତେ ଚାର୍ଜ ନେଉଛନ୍ତି, ଆମେ ବି ନଉଛୁ। ଆପଣମାନେ ଭାବୁଥିବେ ସମସ୍ତେ ତ ଏମିତି ଆସିଲେଣି, କେତେ ପଇସା ନେଇକି କେତେ ଗଲେଣି, ଇଏ ବି ନଉଛନ୍ତି। ଏଇଟା ସମସ୍ତଙ୍କ ମନରେ ଆସୁଥିବ ନା କ୍ୱେଶ୍ଚେନ୍? ଏଇଟା ସମସ୍ତଙ୍କ ମନରେ ଆସୁଛି। ତ ମ୍ୟାଟର ହଉଛି କ'ଣ, ଆପଣ ମାନେ ବୁଝିପାରିଥିବେ difference between other Sangha and human rights. ଅନ୍ୟ ସଂଘମାନେ ଆଉ ହ୍ୟୁମାନ ରାଇଟ୍ସ ଭିତରେ ଡିଫରେନ୍ସ କ'ଣ ଆପଣମାନେ ବୁଝି ସାରିବେଣି। ଅନ୍ୟ କିଛି ବୁଝେଇବାକୁ କିଛି ମୁଁ ଦଉଛି ବି, ଡକ୍ୟୁମେଣ୍ଟସ ବି ମୁଁ କିଛି ସେୟାର କରିବି ଆପଣମାନଙ୍କ ସହ। ଆମେ ଆକ୍ଚୁଆଲି କିଛି କିଛି ଡକ୍ୟୁମେଣ୍ଟସ ମୁଁ ପଢେଇ ବି ଥିଲି ମଝିରେ, ଦେଖିଥିଲି ଆପଣମାନେ କି ଗୋଟେ ଗୋଟେ ଲିଡର କେମିତି ପିଏମ କୁ ବି ଲେଟର ବାଜି କରୁଛନ୍ତି ଭାଇ ଲୋକମାନଙ୍କର ହେଲ୍ପ ପାଇଁ। ସିଏମ କୁ କେତେ ଥର ଲେଟର ଗଲାଣି ଭାଇ, କିଛି ମିନିଷ୍ଟରଙ୍କ ଦ୍ୱାରା, କିଛି ସରପଞ୍ଚଙ୍କ ଦ୍ୱାରା, କିଛି ଅଫିସର୍ସଙ୍କ ଦ୍ୱାରା କେତେ ଥର ଗଲାଣି। ଯେହେତୁ ଏଇଟା ସେଣ୍ଟ୍ରାଲର ଅଣ୍ଡରରେ ଆସୁନି, ଏଇଟା ଷ୍ଟେଟ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଆସୁଛି, that's Y state government ତାକୁ କିଛି ବି ଅଣଦେଖା କରୁଛି, ବୁଝିପାରୁଛନ୍ତି ଆଜ୍ଞା? ତ ଆନ୍ଦୋଳନ ହଉ ବା ଅଭିଯାନ ହଉ, କରିବାର କାରଣ କ'ଣ? ଗୋଟେ ଛୁଆ ଆଜ୍ଞା କାନ୍ଦେ କେତେବେଳେ? ପେଟରେ ଭୋକ ହେଲେ ନା। That's the point. ଆମେ ବହୁତ କିଛି ଆଶା କରୁଛୁ, ଆମମାନଙ୍କୁ ମିଳୁନାହିଁ, ତ ସେଇଥିପାଇଁ ଅଭିଯାନ କରିବା। ଆଜ୍ଞା, ଅଭିଯାନ ନକଲେ ତ କିଛି ହେଇନି କି ହବନି। ଯଦି ହବାର ଥାନ୍ତା, 72 ଇୟର୍ସ, 77 ଇୟର୍ସ ହେଇଗଲା, ସରି, 77 ବର୍ଷ ହେଇଗଲା ନା ଦେଶ ସ୍ୱାଧୀନ ହବାର। କଣ ହେଇଛି ଆଜ୍ଞା? କାହାକୁ କେତେ ମିଳିଯାଇଛି? ଆପଣମାନେ କିଛି ପାଉଛନ୍ତି? ପାଇ ପାଇକି କଳାକାର ଭତ୍ତା କିଏ ପାଉଥିବ 1200 ଟଙ୍କା, ତାଠୁ ଅଧିକ? ତାଠୁ ଅଧିକ କିଏ ପାଉଛନ୍ତି କି? ସେଟା ବି ଇକ୍କା ଦୁକ୍କା। ଏତିକି ଯୋଉ ବସୁଛନ୍ତି, ଜଣେ ୟା ଦି ଜଣ ପାଉଥିବେ, ରାଇଟ୍?
ଠିକ ଆଜ୍ଞା।
ଆଜ୍ଞା।